ପ୍ରଚଣ୍ଡ ରୌଦ୍ରତାପରେ ଆଉଟୁପାଉଟୁ ଉତ୍ତର ଭାରତ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। ଘରୁ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ। ଭାରତରେ ଅନେକ ସ୍ଥାନରେ ତାପମାତ୍ରା କ୍ରମାଗତ ଭାବେ 40 ଡିଗ୍ରୀ ଉପରେ ରହିଛି। ଏଭଳି ପରିସ୍ଥିତିରେ ଅଯୋଧ୍ୟାର ରାମ ମନ୍ଦିରରେ ଭଗବାନ ରାମଲଲାଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଭଗବାନ ରାମଲଲାଙ୍କ ଦୈନନ୍ଦିନ କାର୍ୟ୍ୟରେ ପରିବର୍ତ୍ତନ କରିଛନ୍ତି। ଟ୍ରଷ୍ଟର କହିବା ଅନୁସାରେ ରାମଲଲାଙ୍କ ବୟସ 5 ବର୍ଷ ରହିଛି। ଆମମାନଙ୍କୁ ଯେମିତି ଗରମ ହେଉଛି, ତାଙ୍କୁ ବି ହେଉଥିବ। ସେଥିପାଇଁ ଖରାଦିନେ ଉତ୍ତାପରୁ ଓ ଶୀତଦିନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଛି ଦିନ ହେବ ଗରମରୁ ଆଶ୍ୱସ୍ତି ମିଳିବା ଭଳି ଖାଦ୍ୟ ଭଗବାନଙ୍କୁ ଭୋଗ ଲଗାଯାଉଛି। ଏଥିସହିତ ଉତ୍ତାପରୁ ଆରାମ ମିଳୁଥିବା ଭଳି ପୋଷାକ ରାମଲଲାଙ୍କୁ ପରିଧାନ କରାଯାଉଛି। ଗରମକୁ ଧ୍ୟାନରେ ରଖି ରାମଲଲାଙ୍କୁ ପ୍ରତିଦିନ କଦଳୀ ଏବଂ ଫଳରସ ଭୋଗ ଲଗାଯାଉଛି। ଶୀତଳ ଆଳତି କରାଯିବା ସହିତ ସୂତା ପୋଷାକ ପିନ୍ଧାଯାଉଛି। ସକାଳେ ରାମଲଲାଙ୍କ ଆଳତି କେବଳ ଦୀପ ଦ୍ୱାରା କରାଯାଉଥିବା ବେଳେ ବାକି ସମୟରେ ରୂପା ଥାଳିରେ ଫୁଲ ବିସ୍ତାର କରି ତାଙ୍କର ଆଳତି କରାଯାଉଛି। ପ୍ରଚଣ୍ଡ ଖରା ସତ୍ତ୍ୱେ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭଗବାନଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ବି ତାତିରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.